ଲାଇନରେ ଅଛନ୍ତି ଆମ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତି ଚନ୍ଦ୍ର ସାହୁ। କୀର୍ତ୍ତିଚନ୍ଦ୍ର, ଉଦ୍ଧାର କାର୍ଯ୍ୟ ସେଠାରେ କିଭଳି ଚାଲିଛି ଏବଂ କିଭଳି ପରିସ୍ଥିତିରେ ଡଙ୍ଗାଟି ବୁଡ଼ିଛି, କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ ସୁନିତା, ଆଜି ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିଛି। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବାରମ୍ବାର ସଚେତନତା କରିବା ସତ୍ତ୍ୱେ ମଧ୍ୟ ଦେଶୀ ଡଙ୍ଗା ବ୍ୟବହାର କରାଯାଇଛି। ଏ ଯୋଉ ଦେଶୀ ଡଙ୍ଗାଟି ବ୍ୟବହାର କରାଯାଇଥିଲା, ସେମାନେ ମାଛ ମାରିବା ପାଇଁ ବ୍ୟବହାର କରାଯାଇଥିଲା, ଯୋଉଟା କି ଲମତାପୁଟ ନିକଟ ଏଇ ଯୋଉ କୋଲାବ ଜଳଭଣ୍ଡାର ମଧ୍ୟରେ ସେମାନେ ମାଛ ମାରୁଥିଲେ। ମାଛ ମାରି ତର୍ଲାପୁଟ ତର୍ଲା ଘାଟରୁ ସେମାନେ ମାଛ ଇଏ ଲମତାପୁଟ ଆସୁଥିବା ମଧ୍ୟରେ ସେ ଜଳଭଣ୍ଡାର ମଧ୍ୟରେ ଡଙ୍ଗାଟି ଭାରସାମ୍ୟ ହରାଇଥିଲା। କୌଣସି ମତେ ଡଙ୍ଗାଟି ଜଳଭଣ୍ଡାର ମଧ୍ୟରେ ବୁଡି ଯାଇଥିଲା। ବୁଡି ଯାଇଥିବା ମଧ୍ୟରେ ସେଇ ଡଙ୍ଗାରେ ଦୁଇ ଜଣ ଥିଲେ। ଦୁଇ ଜଣ ମଧ୍ୟରୁ ଜଣେ କୌଣସି ମତେ ସେ ଉଦ୍ଧାର ହେଇଯାଇଛନ୍ତି ଏବଂ ଆଉ ଜଣଙ୍କର ବର୍ତ୍ତମାନ ସୁଦ୍ଧା ନିଖୋଜ ହେଇଛି। ଘଟଣା ଘଟିଛି ଦିନ 11:30ରୁ 12ଟା ମଧ୍ୟରେ ଘଟଣାଟି ଘଟିଥିଲା। ତଥାପି ସେଠାରେ ଓଡ୍ରାଫ ଟିମ୍ ପହଞ୍ଚିଛନ୍ତି ଏବଂ ଅନ୍ୟାନ୍ୟ ପୋଲିସ, ଲମତାପୁଟର ପୋଲିସ ଫୋର୍ସ ମଧ୍ୟ ଉଦ୍ୟମ କରୁଛନ୍ତି ଏବଂ ସାଧାରଣ ଲୋକ ମଧ୍ୟ ସହଯୋଗ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ନିଖୋଜ ଯୋଉ ମାଛ ମରାଳି, ଯୋଉ ମାଛ ଧରାଳିଙ୍କର କୌଣସି ପତ୍ତା ମିଳୁନାହିଁ। ବର୍ତ୍ତମାନ ସୁଦ୍ଧା ଉଦ୍ୟମ ଜାରି ରହିଛି ଯେ ତାଙ୍କୁ କେମିତି ଉଦ୍ଧାର କରାଯାଇପାରିବ। ସୁନିତା।
ନିଶ୍ଚିତ ଭାବେ କୀର୍ତ୍ତିଚନ୍ଦ୍ର, ଯାହା ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ଜଣେ ନିଖୋଜ ଅଛନ୍ତି ଏବଂ ତାଙ୍କୁ ଖୋଜିବା ପାଇଁ, ତାଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରହିଛି ବର୍ତ୍ତମାନ।
ହଁ, ବର୍ତ୍ତମାନ ସୁଦ୍ଧା ଉଦ୍ୟମ ଜାରି ରହିଛି। ଖବର ଶୁଣିବା ପରେ ଓଡ୍ରାଫ ଟିମ୍ ପହଞ୍ଚିଛନ୍ତି। ଓଡ୍ରାଫ ଟିମ୍ ସେ ଜଳଭଣ୍ଡାର ମଧ୍ୟରେ ସେମାନେ ଖୋଜା ଚଲେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ପତ୍ତା ମିଳୁନାହିଁ। ବର୍ତ୍ତମାନ ସେ ଲୋକଟି ନିଖୋଜ ଅଛି। ନିଖୋଜ ଲୋକର ବି ଆମର ଠିକଣା ଖୋଜିବା ପାଇଁ, ତାର ପରିଚୟ ଖୋଜିବା ପାଇଁ ଆମେ ଉଦ୍ୟମ କରୁଛୁ। କିନ୍ତୁ ଯୋଉ ମାଛ ମରାଳିଟି ଉଦ୍ଧାର ହେଇଛି, ସେ ବି ସେଇ ଉଦ୍ଧାର କାର୍ଯ୍ୟରେ ମଧ୍ୟ ରହିଛି। ତେଣୁକରି ବର୍ତ୍ତମାନ ସୁଦ୍ଧା ସେଠି ଯୋଗାଯୋଗ ସମ୍ଭବ ହେଇପାରୁନାହିଁ। ଆଉ କିଛି ସମୟ ପରେ ଆମେ ସବିସ୍ତୃତ ବିବରଣୀ ମିଳିବ ବୋଲି ଆଶା କରୁଛୁ। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କୀର୍ତ୍ତିଚନ୍ଦ୍ର। କୀର୍ତ୍ତିଚନ୍ଦ୍ର ସାହୁ ଆମ କୋରାପୁଟ ବ୍ୟୁରୋ ଚିଫ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ ଯେଉଁ ଅଘଟଣ ଘଟିଛି କୋରାପୁଟ ଲମତାପୁଟ ବ୍ଲକ କୋଲାବ ଜଳଭଣ୍ଡାରରେ ଡଙ୍ଗା ବୁଡ଼ିଯାଇଛି ଏବଂ ମାଛ ଧରିବାକୁ ଯାଉଥିବା ଡଙ୍ଗାଟି ବୁଡ଼ିଯାଇଛି, ଜଣେ ନିଖୋଜ ଅଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି ସେଠାରେ।